ଆପଣ କେବେ ଭାବିଛନ୍ତି, ଆସନ୍ତା 5-10 ବର୍ଷରେ ଆମ ଓଡ଼ିଶା କେମିତି ଦେଖାଯିବ? ଆମ ପିଲାମାନଙ୍କ ପାଇଁ, ଆମ ଯୁବପିଢ଼ିଙ୍କ ପାଇଁ କେଉଁଭଳି ନୂଆ ସୁଯୋଗ ସବୁ ଆସିବାକୁ ଯାଉଛି? ଆଜି ଆମେ ଗୋଟିଏ ବହୁତ ବଡ଼ ଖବର ବିଷୟରେ କଥା ହେବା, ଯାହା ଆମ ରାଜ୍ୟର ପୂରା ଚିତ୍ରକୁ ବଦଳାଇ ଦେଇପାରେ। ତେବେ ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା।
ଆସନ୍ତୁ ଗୋଟିଏ ମିନିଟ୍ ପାଇଁ କଳ୍ପନା କରିବା। ସମ୍ବଲପୁରର ଜଣେ ପାଠ ପଢ଼ିଥିବା ପିଲା, ମନରେ ବହୁତ ସ୍ୱପ୍ନ। କିନ୍ତୁ ସେ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଛି। ନିଜ ଘର, ପରିବାର, ସାଙ୍ଗସାଥି ସବୁ ଛାଡ଼ି ବାଙ୍ଗାଲୋର କି ପୁନେ ଯାଇ ଚାକିରି କରିବ, ନା ଏଇଠି ନିଜ ମାଟିରେ ରହି ସଂଘର୍ଷ କରିବ?
ଜାଣନ୍ତି, ଏଇଟା କେବଳ ସେହି ଗୋଟିଏ ପିଲାର କାହାଣୀ ନୁହେଁ। ଏହା ଆମ ଓଡ଼ିଶାର ହଜାର ହଜାର ଟ୍ୟାଲେଣ୍ଟେଡ୍ ଯୁବକ ଯୁବତୀଙ୍କର କାହାଣୀ। ରାଜ୍ୟରେ ଯେତେବେଳେ ଭଲ ଚାକିରିର ସୁଯୋଗ କମ୍ ଥାଏ, ସେତେବେଳେ ଆମର ସବୁଠୁ ବଡ଼ ସମ୍ପଦ, ମାନେ ଆମ ପିଲାଙ୍କ ଟ୍ୟାଲେଣ୍ଟ, ବାହାରକୁ ଚାଲିଯାଏ। ଏହାକୁ ହିଁ ଆମେ ବ୍ରେନ୍ ଡ୍ରେନ୍ ବୋଲି କହିଥାଉ।
ତେବେ ମୂଳ ସମସ୍ୟାଟା କ'ଣ? ପ୍ରକୃତ କଥା ହେଲା ଇଣ୍ଡଷ୍ଟ୍ରିଆଲ ଜବ୍ସ ବା କାରଖାନା ଭିତ୍ତିକ ଚାକିରିର ଅଭାବ, ଆଉ ଏହା ବିଶେଷ କରି ଆମ ପଶ୍ଚିମ ଓଡ଼ିଶାରେ ବେଶୀ ଦେଖାଯାଏ। ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ କି ରାଉରକେଲା, ଏସବୁ ଜାଗାରେ ଏତେ ସମ୍ଭାବନା ଥାଇ ବି ବିକାଶର ଗତି ବହୁତ ଧୀମା। ଆଉ ଫଳସ୍ୱରୂପ ଆମ ପିଲାମାନେ ନିଜ କ୍ୟାରିୟର ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
କିନ୍ତୁ ଶୁଣନ୍ତୁ, ଏବେ ଗୋଟିଏ ବହୁତ ବଡ଼ ଆଶାର କିରଣ ଦେଖାଯାଉଛି। ଯେଉଁ ସମସ୍ୟା ବିଷୟରେ ଆମେ ଏତେବେଳ ଯାଏଁ କଥା ହେଉଥିଲେ, ତାର ସମାଧାନ ପାଇଁ ଏକ ଏମିତି ପଦକ୍ଷେପ ନିଆଯାଇଛି, ଯାହା ଓଡ଼ିଶାର ଭାଗ୍ୟ ବଦଳାଇ ଦେବାର ଶକ୍ତି ରଖେ।
ଆଉ ସେଇ ବଡ଼ ଖବରଟି ହେଲା, ଆମ ରାଜ୍ୟ ସରକାର ଏକ ବିରାଟ ଶିଳ୍ପ ନିବେଶ ଯୋଜନା ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଆଯାଇଥିବା ଏହି ପଦକ୍ଷେପ ଓଡ଼ିଶାର ଭବିଷ୍ୟତ ପାଇଁ ଏକ ଗେମ୍ ଚେଞ୍ଜର ହେବାକୁ ଯାଉଛି।
ହଁ, ଆପଣ ଠିକ୍ ଶୁଣିଲେ, ପାଖାପାଖି ₹30,000 କୋଟି। ଏହି ବିପୁଳ ପରିମାଣର ପୁଞ୍ଜିରେ 20ଟି ନୂଆ ଶିଳ୍ପ ପ୍ରକଳ୍ପ ଆରମ୍ଭ କରାଯିବ। ଆଉ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସମ୍ବଲପୁର ଆଉ ରାଉରକେଲା ଗସ୍ତ କରିଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠି ଖର୍ଚ୍ଚ ହେବ? ଦେଖନ୍ତୁ, ପ୍ରଥମେ ଆସୁଛି ସବୁଠୁ ବଡ଼ ପ୍ରୋଜେକ୍ଟ ହିଣ୍ଡାଲକୋର। ସମ୍ବଲପୁରର ଲାପଙ୍ଗାରେ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଗୋଟିଏ ଆଲୁମିନିୟମ ଡାଉନଷ୍ଟ୍ରିମ୍ ୟୁନିଟ୍ ହେବ। ମାନେ କଞ୍ଚାମାଲରୁ ସିଧା ବ୍ୟବହାର ହେଲା ଭଳି ଜିନିଷ ତିଆରି ହେବ। ଦ୍ୱିତୀୟରେ, କେବଳ ବଡ଼ କମ୍ପାନୀ ନୁହେଁ, ତା ସହ ଛୋଟ ଛୋଟ ସହାୟକ ଶିଳ୍ପ ବି ଗଢ଼ି ଉଠିବ, ଯାହା ବଡ଼ କାରଖାନାକୁ ସାହାଯ୍ୟ କରିବ। ଆଉ ତୃତୀୟ କଥା ହେଲା, ସରକାର ଏବେ ନୂଆ ଯୁଗର ସେକ୍ଟର ଉପରେ ଧ୍ୟାନ ଦେଉଛନ୍ତି।
ଏହାର ସିଧାସଳଖ ଅର୍ଥ ହେଉଛି, ଆମ ଓଡ଼ିଶା ଆଉ କେବଳ ଖଣି, ଇସ୍ପାତ କି ଆଲୁମିନିୟମ ପାଇଁ ଜଣାଶୁଣା ହେବନି। ଏବେ ଫୋକସ୍ ରହିଛି information technology, semiconductor, green energy, solar ଆଉ ଏରୋସ୍ପେସ୍ ଭଳି ଆଧୁନିକ କ୍ଷେତ୍ର ଉପରେ। ଏସବୁ ହେଉଛି ଭବିଷ୍ୟତର ଇଣ୍ଡଷ୍ଟ୍ରି। ଆଉ ଏହି ନୂଆ ଯାତ୍ରାରେ ଆମ ସହ ଦେଶର ବଡ଼ ବଡ଼ କମ୍ପାନୀ ବି ସାମିଲ ହେଉଛନ୍ତି। ହିଣ୍ଡାଲକୋ, ନାଲକୋ, ଶୋଭା ସୋଲାର, ଏନ୍ଟିପିସି, ଆଦାନୀ ଗ୍ରୁପ୍ ଏବଂ ଜିନ୍ଦଲ ଭଳି ନାମୀ କମ୍ପାନୀମାନେ ଓଡ଼ିଶାରେ ନିବେଶ କରିବାକୁ ଆଗେଇ ଆସିଯାଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ଏକ ବଡ଼ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହେବାକୁ ଯାଉଛି।
ଆଚ୍ଛା, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା। ଏହି ହଜାର ହଜାର କୋଟି ଟଙ୍କା, ଏତେ ବଡ଼ ବଡ଼ କମ୍ପାନୀ, ଏସବୁ ଆମ ଭଳି ସାଧାରଣ ଲୋକଙ୍କ ଜୀବନରେ ପ୍ରକୃତରେ କ'ଣ ପରିବର୍ତ୍ତନ ଆଣିବ? ଏହା ଆମ ପାଇଁ କାହିଁକି ଏତେ ଜରୁରୀ?
ସବୁଠାରୁ ବଡ଼ ଲାଭ ହେଉଛି ନିଯୁକ୍ତି ବା ଚାକିରି। ଏହି 20ଟି ପ୍ରକଳ୍ପରୁ ସିଧାସଳଖ 10,000ରୁ ବି ଅଧିକ ଚାକିରି ସୃଷ୍ଟି ହେବାର ଆଶା କରାଯାଉଛି। କେବଳ ସେତିକି ନୁହେଁ, ହଜାର ହଜାର ଇନଡାଇରେକ୍ଟ ଜବ୍ସ, ମାନେ ଟ୍ରାନ୍ସପୋର୍ଟ, ହୋଟେଲ, ଛୋଟ ଦୋକାନ, ଏମିତି ଅନେକ କ୍ଷେତ୍ରରେ ମଧ୍ୟ ରୋଜଗାରର ବାଟ ଖୋଲିବ।
ଆଉ ଗୋଟିଏ ବହୁତ ଭଲ କଥା ହେଲା, ଏହି ନିବେଶର ଫୋକସ୍ ପଶ୍ଚିମ ଓଡ଼ିଶା ଉପରେ ରହିଛି। ସରକାରଙ୍କର ଲକ୍ଷ୍ୟ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲାକୁ ଓଡ଼ିଶାର ପରବର୍ତ୍ତୀ ଶିଳ୍ପ ବିକାଶର କେନ୍ଦ୍ର ବା ନେକ୍ସଟ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଇଞ୍ଜିନ୍ ଭାବରେ ଗଢ଼ି ତୋଳିବା। ଏହାଦ୍ୱାରା ସେହି ଅଞ୍ଚଳଗୁଡ଼ିକର ସାମଗ୍ରିକ ବିକାଶ ହୋଇପାରିବ।
ଜାଣନ୍ତି, ଏହି ସବୁ ପ୍ରକଳ୍ପ ଗୋଟିଏ ବହୁତ ବଡ଼ ସ୍ୱପ୍ନର ଅଂଶ। ଆଉ ସେହି ସ୍ୱପ୍ନଟି ହେଉଛି ସମୃଦ୍ଧ ଓଡ଼ିଶା 2036। 2036 ମସିହା ସୁଦ୍ଧା, ଯେତେବେଳେ ଆମ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ, ସେତେବେଳକୁ ଓଡ଼ିଶାକୁ ଏକ ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ମାନେ ଦେଶର ସବୁଠୁ ବିକଶିତ ରାଜ୍ୟମାନଙ୍କ ତାଲିକାରେ ଆମ ରାଜ୍ୟକୁ ସାମିଲ କରିବା। ଆଉ ଏହି ନିବେଶ ସେହି ଲକ୍ଷ୍ୟ ପୂରଣ କରିବା ଦିଗରେ ଏକ ବଡ଼ ପଦକ୍ଷେପ।
ତେବେ ଚାଲନ୍ତୁ, ଶେଷରେ ମୁଖ୍ୟ କଥାଗୁଡ଼ିକୁ ଆଉଥରେ ମନେ ପକେଇଦେବା। ମୋଟ ₹30,000 କୋଟି ଟଙ୍କାର ନିବେଶରେ 20ଟି ନୂଆ ପ୍ରକଳ୍ପ ଆସୁଛି, ମୁଖ୍ୟତଃ ସମ୍ବଲପୁର ଓ ରାଉରକେଲାକୁ କେନ୍ଦ୍ର କରି। ହିଣ୍ଡାଲକୋ ଭଳି ବଡ଼ କମ୍ପାନୀଙ୍କ ନେତୃତ୍ୱରେ ଏହା 10,000ରୁ ଅଧିକ ନୂଆ ଚାକିରିର ସୁଯୋଗ ସୃଷ୍ଟି କରିବ।
ମନେ ଅଛି, ଆମେ ଆମ କାହାଣୀ ସମ୍ବଲପୁରର ସେହି ଯୁବକ ବା ଯୁବତୀଙ୍କଠାରୁ ଆରମ୍ଭ କରିଥିଲେ, ଯେ ଚାକିରି ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଥିଲେ। ଏହି ନୂଆ ନିବେଶ ପରେ ଆଶା କରାଯାଉଛି ଯେ ଭବିଷ୍ୟତରେ ଆମ ପିଲାମାନଙ୍କୁ ଆଉ ଚାକିରି ଖୋଜିବା ପାଇଁ ନିଜ ଘର, ନିଜ ମାଟି ଛାଡ଼ିବାକୁ ପଡ଼ିବନି। ସୁଯୋଗ ନିଜେ ଚାଲିଆସିବ ତାଙ୍କ ପାଖକୁ।
ଗୋଟେ କଥା ମନେ ରଖନ୍ତୁ, ଏହା କେବଳ ଇଟା ପଥରରେ କିଛି କାରଖାନା ତିଆରି କରିବାର କଥା ନୁହେଁ। ଏହା ଆମ ଓଡ଼ିଶା ପାଇଁ ଏକ ନୂଆ ଭବିଷ୍ୟତ, ଏକ ନୂଆ ପରିଚୟ ଆଉ ଆମ ଯୁବପିଢ଼ିଙ୍କ ପାଇଁ ଏକ ନୂଆ ସ୍ୱପ୍ନ ଗଢ଼ିବାର ପ୍ରୟାସ।
ତେବେ ଏହି ସବୁ ସୂଚନା ଶୁଣିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି? ଆପଣ ନିଜ ସହର କିମ୍ବା ଗାଁରେ କେଉଁ ପ୍ରକାର ବିକାଶ ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଯଦି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।